ଗୋ-ଖାଦ୍ୟ ଟ୍ରକ୍‌ରେ ଗଂଜେଇ ଚୋରା ଚାଲାଣ ହେଉଥିବା ବେଳେ ଜାତୀୟ ରାଜପଥ 16 କର୍ଣ୍ଣିସି ନିକଟରେ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 2000ରୁ ଉର୍ଦ୍ଧ୍ୱ କିଲୋ ଗଂଜେଇ ଜବତ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ କର୍ଣ୍ଣିସି ଜାତୀୟ ରାଜପଥରେ ଯାଞ୍ଚ କରାଯାଇଥିଲା। ସେହି ସମୟରେ ଏକ ଗୋ-ଖାଦ୍ୟ ବୋଝେଇ ଟ୍ରକ୍‌ରେ ଗଂଜେଇ ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଥିଲା। ଗୁଇନ୍ଦା ବିଭାଗ ପକ୍ଷରୁ ଉକ୍ତ ଟ୍ରକ୍‌କୁ ଜବତ କରାଯିବା ସହ 59 ପ୍ୟାକେଟ୍ ଗଂଜେଇ ଜବତ କରାଯାଇଛି, ଯାହାକି 2000 କିଲୋଗ୍ରାମରୁ ଅଧିକ ହୋଇଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଗୁଇନ୍ଦା ବିଭାଗ ପକ୍ଷରୁ କୁହାଯାଇଛି। ଏହି ସଂକ୍ରାନ୍ତରେ ଗାଡ଼ିକୁ ଜବତ କରାଯିବା ସହ ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି।